ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟର କରୋନା ସ୍ଥିତି ଉପରେ ସମସ୍ତଙ୍କର ସତର୍କ ନଜର ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଦରକାର ପଡ଼ିଲେ ଓଡ଼ିଶାରେ ଲକଡାଉନ ମଧ୍ୟ ଲାଗୁ ହୋଇପାରେ। ଆଜି ନିଆଳିର ମାଧବାନନ୍ଦ ଜୀଉ ମନ୍ଦିରରେ ଜିଲ୍ଲା ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 144 ଧାରା ଲାଗୁ କରିଛି। ସେପଟେ ନେମାଳର ଅଚ୍ୟୁତାନନ୍ଦ ପୀଠରେ ମଧ୍ୟ 144 ଧାରା ଲାଗୁ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ସ୍ଥିତି ବିଗିଡ଼ିଲେ ପୁଣି ଲକଡାଉନ। କୋଭିଡ ନିୟମ ନ ମାନିଲେ ବଢ଼ିବ ସଂକ୍ରମଣ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ହେଲେ 5 ଦିନ ପରେ ପୁଣି ଥରେ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି। ରବିବାର ଥିଲେ ମଧ୍ୟ ଶେଷ 24 ଘଣ୍ଟାରେ ରାଜ୍ୟରେ 69 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଭୟ ବଢ଼ାଇ ଦେଇଛି। ପରିସ୍ଥିତିକୁ ଦେଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ଲୋକଙ୍କୁ ସଚେତନ କରାଯାଉଛି। ସ୍ଥିତି ବିଗିଡ଼ିଲେ ରାଜ୍ୟରେ ପୁଣି ଲକଡାଉନ ହୋଇପାରେ।
ଆମେ ଯଦି ଧରନ୍ତୁ ଜନସାଧାରଣ ପୁରା କୋଭିଡ କଟକଣା ମାନିକି ଚାଲିବେ, ତାହେଲେ ଆମକୁ ଲକଡାଉନ ମଧ୍ୟ କରିବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ପରିସ୍ଥିତି ଖରାପ ହୁଏ, ଯଦି ଓଡ଼ିଶାରେ ଦେଖିବୁ ଆମେ ବେଶୀ କରୋନା ଇଏ ହେଲା, ତାହେଲେ ବାଧ୍ୟ ହେଇକରି ଆମେ ନିଷ୍ପତ୍ତି ନେବୁ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ନିଅନ୍ତୁ, ଦୂରତ୍ୱ ରଖନ୍ତୁ ଏବଂ ଯାହା ସରକାର ଆଇନ କରିଛି ସେ କଟକଣାକୁ ମାନି ଚାଲନ୍ତୁ।
ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଏହାକୁ ରୋକିବା ପାଇଁ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଦକ୍ଷେପ ନେଇଛନ୍ତି। ଧାର୍ମିକ ଅନୁଷ୍ଠାନ, ସପିଂ ମଲ୍, ବଜାର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ସେହିପରି ସାମାଜିକ ଦୂରତା କିଭଳି ପାଳନ ହେଉଛି ତାର ମଧ୍ୟ ଯାଞ୍ଚ କରିବା ସହ ଲୋକଙ୍କୁ ସତର୍କ କରୁଛନ୍ତି ସ୍ଥାନୀୟ ପ୍ରଶାସନ।
ପ୍ଲସ୍ ତାପରେ ଆମର ସପିଂ ମଲ୍ସ ହେଲା, ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ସ ହେଲା, ସୋ ସବୁ ଜାଗାରେ ଆମେ ଟିକେ ମାଇକ୍ ପ୍ରଚାର କରୁଛୁ। ଆମର ଯେଉଁ ସଚେତନତା କରିବା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଥିଲେ, ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି କି ସେମାନେ ବି ଟିକେ ଆକ୍ଟିଭ ହେବେ। ଆଣ୍ଡ ପୁଲିସ ତରଫରେ ବି ଆମକୁ ତାଙ୍କର କମିଶନରେଟ୍ ପୁଲିସ ତରଫରେ ବି ଗୁଡ଼ାଏ ସ୍କ୍ୱାଡ୍ କରାହେଇଛି ଏନଫୋର୍ସମେଣ୍ଟ କରିବା ପାଇଁ, ମାସ୍କ ଇନସିଓର କରାଇବା ପାଇଁ।
ଆମର ଯେଉଁ ସ୍ୱତନ୍ତ୍ର ଟିମ୍ ଅଛି, ତିନୋଟି ଜୋନ୍ରେ ତିନିଟି ଏନଫୋର୍ସମେଣ୍ଟ ଟିମ୍ ଅଛି ଏବଂ ତାହା ସହିତ ସେଣ୍ଟ୍ରାଲି ତିନୋଟି ସ୍କ୍ୱାଡ୍ ରହିଛି। ତାହାକୁ ବିଭକ୍ତ କରାଯାଇଛି ତିନି ଜୋନ୍ ମଧ୍ୟରେ ଏବଂ ପ୍ରତ୍ୟେକ ସମୟରେ ସେମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଚ୍ଛା, କେତେ ଟଙ୍କା ଫାଇନ୍ ଦେଲ?
1000 ଟଙ୍କା।
କ'ଣ କରିନଥିଲ କି?
ମାସ୍କ ପିନ୍ଧିନଥିଲି।
ଆଚ୍ଛା, ପୁଣି ଆଉଥରେ କଡ଼ାକଡ଼ି ହେଉଛି ଏନଫୋର୍ସମେଣ୍ଟ, ତ କେମିତି କଷ୍ଟମର ଆସିବେ, କେମିତି ଆପଣମାନେ ତାଙ୍କୁ?
କରୋନା ସଂକ୍ରମଣ ରୋକିବା ପାଇଁ ନିଆଳି ମାଧବାନନ୍ଦଜୀଉ ମନ୍ଦିର ଓ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷ ଗାଦିରେ 144 ଧାରା ଜାରି ହୋଇଛି। 23 ତାରିଖରେ ଉଭୟ ମନ୍ଦିରରେ ଧାର୍ମିକ କାର୍ଯ୍ୟକ୍ରମ ରହିଥିଲା। ଏହି ଅବସରରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶଙ୍କା କରି 22 ତାରିଖ ସନ୍ଧ୍ୟା 5ଟାରୁ 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣା ଲଗାଇଛନ୍ତି ସ୍ଥାନୀୟ ପ୍ରଶାସନ। ମନ୍ଦିରର 200 ମିଟର ପରିସର ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। ଅନ୍ୟପଟେ ନିୟମ ମାନିଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା କମ୍ ରହିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ବର୍ତ୍ତମାନ ଆମ ସଂଖ୍ୟା ଯେତିକି ପଜିଟିଭ୍ ଆସୁଛି, ଏତେ ଉଦ୍ବେଗଜନକ ଅବସ୍ଥା ନାହିଁ। ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାଳେ ଢିଲା ପଡ଼ିଯିବେ ଲୋକମାନେ। ତେଣୁ ଆଡ଼ମିନିଷ୍ଟ୍ରେସନକୁ ସରକାର ସତର୍କ କରେଇଛନ୍ତି ଯେ ନଜର ରଖନ୍ତୁ, ଟେଷ୍ଟ ବଢ଼ାନ୍ତୁ, ଯେମିତି ବାହାରୁ ଆସୁଥିବା ଲୋକଙ୍କ ଉପରେ ଟିକେ ସତର୍କତା ରଖନ୍ତୁ। ଯଦି ତା ଭିତରେ କିଏ ସିମ୍ପଟୋମାଟିକ୍ ହେଉଛି, ତୁରନ୍ତ ଟେଷ୍ଟ କରନ୍ତୁ।
କଟକଣା ମାନିବା ସହ ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ଓ ସର୍ଭେଲାନ୍ସ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ। ସବୁପରେ କରୋନା ମୁକାବିଲା ପାଇଁ କୋଭିଡ ନିୟମକୁ ମାନିବା ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।